ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟକୁ।
ହଁ ଜ୍ୟେଷ୍ଠ ଭ୍ରାତା।
ହେଲେ କୋଉଠି ସ୍ୱର୍ଣ୍ଣ ଚମ୍ପା ପୁଷ୍ପର ସୁଗନ୍ଧଟା ପାଉନି, କଣ କରିବାରେ ବିନୟ?
ବଡ଼ ଭାଇ।
ବିନୟ।
ଯେତେବେଳେ ପିତାଙ୍କ ଆଦେଶ ନେଇ ଚାଲି ଆସିଛୁ ଏଇ ନିଘଞ୍ଚ ଘୋର ଅରଣ୍ୟ ମଧ୍ୟକୁ, ତେବେ ଚାଲନ୍ତୁ ବଡ଼ ଭାଇ, ଏଇ ପୁଷ୍ପ ବାଟିକାରେ କିଛି କ୍ଷଣ ଚମ୍ପା ଫୁଲର ସନ୍ଧାନ କରିବା।
ତୁ ଠିକ କହିଛୁ ରେ ବିନୟ। ସଜିତ ହୋଇଲ ଯେ ପ୍ରଭାତୁ ବେଣୀ ଭ୍ରାତ, ଚଳତି କାନନ ମଧ୍ୟେ ହୋଇ ଏକ ଚିତ୍ତ। ଏକ ମନ ଏକ ଚିତ୍ତ ହୋଇ କାନନରେ ନିରୀକ୍ଷଣ ଚମ୍ପା ଫୁଲ ଆନନ୍ଦ ମନରେ। ବୁଲି ବୁଲି ଫୁଲ ବନ ଘୋର କାନନରେ ଭ୍ରାତ ଏ ବନରେ।
ନିରାଶ ହୁଅନ୍ତି ବେନି ବଡ଼ ଭାଇ।
ଚତୁର୍ଦିଗ ବୁଲିଲେ, କୋଉଠି ହେଲେ ସ୍ୱର୍ଣ୍ଣ ଚମ୍ପା ପୁଷ୍ପଟା ପାଇଲେନି। ଆମେ କଣ ଖାଲି ହାତରେ ଫେରିଯିବା?
କଣ କହିଲେ ବଡ଼ ଭାଇ?
ହଁ।
ଆମ୍ଭେ ବେନି ଭାଇ ପୁଣି ଖାଲି ହାତରେ ଫେରିଯିବା ରାଜପ୍ରସାଦକୁ? ନାଇଁ ବଡ଼ ଭାଇ, ନାଇଁ। ଆମ୍ଭେ ହଉଛୁ କ୍ଷତ୍ରିୟ ପୁତ୍ର, ଆମ୍ଭେ ହଉଛୁ ବୀର ପୁତ୍ର। ଆମ୍ଭେ କଣ ଖାଲି ହାତରେ ଫେରିଗଲେ କ୍ଷତ୍ରିୟ କୂଳର ମର୍ଯ୍ୟାଦା ରହିବଟି ବଡ଼ ଭାଇ? ଆସନ୍ତାକାଲି ହଉଛି ଦେବଦେବ ମହାଦେବଙ୍କ ମହାଶିବ ଜାଗର ରାତ୍ରି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେମିତି ହେଲେ ମଧ୍ୟ ଅଳେ ବଳେ କୌଶଳେ ସ୍ୱର୍ଣ୍ଣ ଚମ୍ପା ଫୁଲ ନେବା ପାଇଁ ପଡ଼ିବ। ହେଲେ ବଡ଼ ଭାଇ, ମତେ ତ କିଛି ବୁଦ୍ଧିବାଟ ଦେଖାଯାଉନି।
ବିନୟ।
ଆପଣ ଗୋଟାଏ ଉପାୟ ପାଞ୍ଚନ୍ତୁ ଜ୍ୟେଷ୍ଠ ଭ୍ରାତା, ଆପଣ ଗୋଟାଏ ଉପାୟ ପାଞ୍ଚନ୍ତୁ।
ତୁ ଠିକ କହିଛୁ ରେ ବିନୟ। ଆମେ ଯଦି ଖାଲି ହାତରେ ଫେରିଯିବା, ହରେ ବିନୟ, ଆମେ ଯଦି ଖାଲି ହାତରେ ଫେରିଯିବା ତାହେଲେ ତା ପୁରୁଷତାର ପରିଚୟ ହେଇପାରେ। ଯେମିତି ହେଲେ ମଧ୍ୟ କଳେ ବଳେ କୌଶଳେ ସ୍ୱର୍ଣ୍ଣ ଚମ୍ପା ପୁଷ୍ପ ନେଇକି ଯିବା ପାଇଁ ପଡ଼ିବ। ହେଲେ କି ଉପାୟ ପାଞ୍ଚିବି ରେ ସାନର୍ଯ୍ୟ?
ଜ୍ୟେଷ୍ଠ ଭ୍ରାତା, ଯେମିତି ହେଲେ ମଧ୍ୟ ଆପଣଙ୍କୁ ଗୋଟାଏ ଉପାୟ ପାଞ୍ଚିବାକୁ ପଡ଼ିବ।
ଉପାୟ?
ହଁ ବଡ଼ ଭାଇ।
ଉପାୟ, ଉପାୟ। ହରି ବିନୟ।
ବଡ଼ ଭାଇ।
ତୁ ଚାଲିଯିବୁ ଦକ୍ଷିଣ ପଶ୍ଚିମ ଦିଗକୁ, ଆଉ ମୁଁ ଚାଲିଯିବି ଉତ୍ତର ପୂର୍ବ ଦିଗକୁ। ଚତୁଃପାର୍ଶ୍ୱରେ ବେନି ଭ୍ରାତ ଘୁରି ବୁଲି ଅନୁସନ୍ଧାନ କରି ନେଇକି ଯିବା ପାଇଁ ପଡ଼ିବ ସ୍ୱର୍ଣ୍ଣ ଚମ୍ପା ପୁଷ୍ପଟା।
ତେବେ ଠିକ ଅଛି ଜ୍ୟେଷ୍ଠ ଭ୍ରାତା, ଆପଣଙ୍କ ଆଦେଶ ଅନୁସାରେ ମୁଁ ଚାଲିଯିବି ଦକ୍ଷିଣ ପଶ୍ଚିମ ଦିଗକୁ, ଆଉ ଆପଣ ଚାଲିଯିବେ ପୂର୍ବ ଉତ୍ତର ଦିଗକୁ। ତେବେ ବଡ଼ ଭାଇ, ଆପଣ ମୋତେ ବିଦାୟ ଦିଅନ୍ତୁ ଜ୍ୟେଷ୍ଠ ଭ୍ରାତା, ଯେମିତିକି ସ୍ୱର୍ଣ୍ଣ ଚମ୍ପା ଫୁଲ ନିରୀକ୍ଷଣ କରିବାରେ ମୁଁ ସଫଳ ହେବି।
ତୋର ଯାତ୍ରା ମଙ୍ଗଳମୟ ହେଉ ରେ ବିନୟ, ତୋର କାର୍ଯ୍ୟ ସଫଳ ହେଉ। ଉଠରେ ଭାଇ ଉଠ।